ଝିମିରିପାଲି ଗ୍ରାମରେ ପାଳିତ ହେଲା 70ତମ ଅଷ୍ଟପ୍ରହର ନାମଯଜ୍ଞ। ଉତ୍ସବ ମୁଖର ହୋଇ ଉଠିଥିଲା ପୁରା ଗାଁ। 12 ମାସରେ 13 ପର୍ବ ପାଳନ କରୁଥିବା ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଝିମିରିପାଲି ଗାଁ। ଏହି ଗାଁର ମୁଖ୍ୟ ପର୍ବ ଭାବେ ଦୀର୍ଘ 70 ବର୍ଷ ଧରି ପାଳନ କରି ଆସୁଥିବା ଅଷ୍ଟପ୍ରହର ନାମଯଜ୍ଞ ସୃଷ୍ଟି କରିପାରିଛି ଆଧ୍ୟାତ୍ମିକ ପରିବେଶ। 14 ତାରିଖ ମଙ୍ଗଳବାର ଦିନ ପ୍ରଥମେ ଗ୍ରାମର ଯୁବକମାନଙ୍କ ଦ୍ୱାରା କଳସ ଯାତ୍ରା ହୋଇଥିଲା। ପରେ ପରେ ରାଧାକୃଷ୍ଣ ନଗର ପରିକ୍ରମା କଲାବେଳେ ଅଧିବାସ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା। 15 ତାରିଖ ବୁଧବାର ଦିନ ସକାଳ 7:30 ସମୟରେ ମହାମନ୍ତ୍ର ଆରମ୍ଭ ହୋଇ 16 ତାରିଖ ଗୁରୁବାର ଦିନ ସକାଳ 7:30 ସମୟରେ ଶେଷ ହୋଇଥିଲା। ତାପରେ ଠାକୁର ନଗର ପରିକ୍ରମା କରି ଦଧିଭାଣ୍ଡ ଭୋଜନ କରାଯାଇଥିଲା। ଏହି ନାମଯଜ୍ଞ ସମ୍ପୂର୍ଣ୍ଣ ଭାବେ ଗ୍ରାମବାସୀମାନେ ସହଯୋଗ କରିଥିବା ବେଳେ ଆଖପାଖ ଅଞ୍ଚଳରୁ 30 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ ଏବଂ 5000ରୁ 6000 ଭକ୍ତ ସମାଗମ ହେବା ସହିତ ପ୍ରସାଦ ସେବନ କରିଥିଲେ। ପାଲଲହଡ଼ାରୁ ଧର୍ମେନ୍ଦ୍ର ସାହୁଙ୍କ ରିପୋର୍ଟ, IYA news.